ବମ ଭୋଲେ, ବମ ଭୋଲେ, ବମ ଭୋଲେ।
ଏ ଭିକାରୀ, ଏ ଭିକାରୀ, ଏ ଭିକ ମାଗିବା କଥା ଦୁଆରେ ମୁହଁରେ ଥାଇ ଭିକ ମାଗିବା, ଭିକ ନ ମାଗି ଘର ଭିତରକୁ କଣ ପଶି ଆଇଲଣି?
ୟୋ।
ଓ ଭିକାରୀ, ଓ ବମ ବମ ବୋଲେ, ଏଠି ଗଞ୍ଜେଇ ନାହିଁ କି ଏଇଟା ମଠ ନୁହଁ, ଏଇଟା ହଉଛି ମୋ ଘର। ଗୋଟେ ଅଦିନିଆ ଘର ଭଳିଆ ମୋ ଘର ଭିତରକୁ ପଶି ଆସିଲ କଣ ପାଇଁ? ଓ ଭିକାରୀ।
ବମ ଭୋଲେ, ବମ ଭୋଲେ, ମୂର୍ଖ ଅର୍ବାଚୀନ ଶିଶୁ ତୁ। ତା ନହେଲେ ଆମ ଭଳିଆ ସନ୍ନ୍ୟାସୀ କହିଥାନ୍ତୁ, ଏଠିକି ପଶି ଆସିବା ପାଇଁ କହିଲା କିଏ?
ହଁ,
ମୂର୍ଖ ଅର୍ବାଚୀନ ଶିଶୁ ତୁ ମରିବୁ।
ଶିଶୁ।
ମୁଁ ତ୍ରିକାଳଦର୍ଶୀ ବାବାଜୀ, ହିମାଳୟ ଅଗରେ 109 ବର୍ଷ ତପସ୍ୟା କରି ଫେରିଛି।
ହଁ,
ଅଭିଶାପ ଦେବି, ମୋ ପାଟିରୁ ଅଭିଶାପ ବାହାରିଲେ ତୁ ଭସ୍ମ ହେଇଯିବୁ।
ହଁ, ହଁ,
ଦେଖିବୁ, ଦେଖିବୁ କରାମତି।
ଆଉ ଦେଖାନି, ମୁଁ ଢେର ଦେଖିଛି, ଗୁଡାଏ ଧରା ପଡି ଜେଲ ଗଲେଣି। ତା ଭିତରୁ ଖସି ଆସିକି ମତେ ବି ହିମାଳୟ ଦେଖାଉଛ। ଏ ମୁଁ ବର୍ତ୍ତମାନ ତମକୁ ପୋଲିସ ଆଳୟ ଦେଖେଇବି। ଭଲ ଦେଖା ତ ଜୀବନ ନେଇକିରି ପଳାଏ।
ମରିବୁ, ମରିବୁ ତୁ, ମରିବୁ।
ପଳା ପଳା। ହଁ,
ଏ ଘରେ କାଳ ଛାୟା ନାଚୁଛି, ମରିବୁ ତୁ। ତା ରହିଥିଲେ ଆମ ଭଳିଆ ସନ୍ନ୍ୟାସୀ କହିଥାନ୍ତୁ, ଜୀବନ ନେଇକି ପଳା ଏଠୁ।
ପଳା ପଳା
ବିନାଶ କାଳ ବିପରୀତ ବୁଦ୍ଧି।
ପଳା।
ମରିବୁ ତୁ।
ହଁ
ତୋ ଆଗତ ଭବିଷ୍ୟତ ଆଗ ପଛ ସବୁ ଚଳଚଳ ହେଇକି ଦେଖାଯାଉଛି।
ହଁ, ମୋ ଆଗତ ଭବିଷ୍ୟତ ସବୁ ଜଳ ଜଳ ହେଇ ଦେଖାଯାଉଛି।
ମରିବୁ ତୁ। ହଁ, ମୁଁ ହେଲି ତ୍ରିକାଳଦର୍ଶୀ ବାବାଜୀ, ହିମାଳୟ ଅଗରେ 109 ବର୍ଷ ତପସ୍ୟା କରି ଫେରିଛି।
ଏଟା କହିଲ ଦେଖିବା। ହଁ, 109 ବର୍ଷ
ତୋ ଆଗତ ଭବିଷ୍ୟତ ଆଗ ପଛ ସବୁ ମୁଁ ଦେଖି କହିଦେଇ ପାରେ।
ଦେଖିବା, କଣ କହିବ ଦେଖିବା।
କହିବି, କହିବି।
କହିଲ କହିଲ
109 years, 109 ବର୍ଷ ତପସ୍ୟା କରି ଫେରିଛି।
କଣ ହେଲା? ହଁ
କହିବି, ଦେଖିବୁ, କହିବି।
ହଁ, କହିଲ।
ରାତି ଅଧରେ ତୋ ଘର ଆଗରେ କେହି ଜଣେ କାନ୍ଦୁଥିବା ଶବ୍ଦ ଶୁଣିବାକୁ ମିଳୁଥିବ। ଖାଲି କଣ ସେତିକି? ଖାଲି କଣ ସେତିକି? ରାତି ଅଧରେ ତୋ ଘର ଉପରେ, ତୋ ଘର ଛାତ ଉପରେ କେହି ଜଣେ ଯିବା ଆସିବା ଶବ୍ଦ ଶୁଭୁଥିବ।
ଶୁଭୁଛି ଶୁଭୁଛି। ମୁଁ ଭାବୁଛି ଇଏ ଓଧ କି ମୂଷା ଯିବା ଆସିବା।
କାହିଁବେ?
ଆଉ
କାଳ ଛାୟା ନାଚୁଛି ରେ, କାଳ ଛାୟା ନାଚୁଛି, କାଳ ଛାୟା ନାଚୁଛି ରେ, କାଳ ଛାୟା ନାଚୁଛି।
କଣ?
ଏ ଘରୁ ଅନେକ ମୁଣ୍ଡ ନେଲାଣି, ଆହୁରି ମୁଣ୍ଡ ନେବ। ଏ ତୋ ବାପା ମରିଛି, ତୋ ସ୍ତ୍ରୀ ମରିଛି, ତୋର ଭାଇ ଥିଲା 6 ମାସ ଆକ୍ସିଡେଣ୍ଟ ମରିଛି।
ହଁ, ମରିଛି ମରିଛି
ମରିଛି ନାଇଁ ବେ?
ମରିଛି ମରିଛି ବାବା।
କାଳ ଛାୟା ନାଚୁଛି ରେ, କାଳ ଛାୟା ତୋ ଘର ଉପରେ ନାଚୁଛି।
ହେ ପ୍ରଭୁ, ହେ ପ୍ରଭୁ,
ତୁ ମରିବୁ, ତୋର ଗୋଟିଏ ଝିଅ ଅଛି, ସିଏ ବି ମରିବ।
ହେ ପ୍ରଭୁ,
ଏ ଘର ଭିତରେ କଞ୍ଚା ମାଂସ ବାସ୍ନା ମୋ ନାକରେ ବାଜୁଛି, ରକ୍ତର ସୁଅ ଛୁଟିବ।
ହେ ପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ ପ୍ରଭୁ, ଦୟା
କାଳ ଛାୟା ନାଚୁଛି ରେ, କଲା କାଳ ଛାୟା, କଲା କାଳ ଛାୟା।
ମତେ କ୍ଷମା କର,
ମୁଣ୍ଡ ସେଠୁ କାଢେ।
ଦୟା କରନ୍ତୁ।
ହେଲା, ଆମ୍ଭେ ହେଲୁ ତ୍ରିକାଳଦର୍ଶୀ ବାବାଜୀ। 109 ବର୍ଷ ହିମାଳୟ ଅଗରେ ମୁଁ ତପସ୍ୟା କରି ଫେରିଛି। ଯୋଉଠିକି ସଦାଶିବ ଯାଇପାରିନଥିଲେ, ସେ ଜାଗାରେ ମୁଁ ତପସ୍ୟା କରି ଫେରିଛି।
ହେ ପ୍ରଭୁ,
ମୁଣ୍ଡ କାଢେ। କ୍ରୋଧ ଆମକୁ ସ୍ପର୍ଶ କରିପାରିବ ନାହିଁ। ଆମ୍ଭେ ପ୍ରୀତ, ତୁମ୍ଭ କଥାରେ ଆମ୍ଭେ ପ୍ରୀତ। ଅଭୟ ଦେଲେ ଉଠ। କାଳ ଛାୟା।
ଦୟା କରନ୍ତୁ। ଏ ହାବେଳି, ହାବେଳି, ଇଏ ପାଣି ଢାଳି ଆଇଲୁ, ପାଣି ଢାଳି।
ହାବେଳି, ହାବେଳି, ଅଶ୍ୟ ଏହା କଣ ମନୁଷ୍ୟ ମାନବ?
ହଁ ପ୍ରଭୁ, ହାବେଳି। ପ୍ରଭୁ, ମୋ ଝିଅ ବାବା, ହାବେଳି ମୋ ଝିଅ ହାବେଳି।
ତମ ଝିଅ ନା ହାବେଳି? ହେଲେ ତା ତ ଗଳ ଗଳ ଦୋଷ ଥବ।
ଗଳ ଗଳ ଦୋଷ ନୁହେଁ, ମୋର କଲା କଲା ଦୋଷ ଅଛି।
ମା,
ବାବା, ତମକୁ କେତେ ଶୋଷ କଣ ପାଇଁ ହଉଛି କହିଲ?
ଶୋଷ ମତ ହୁଲିଲେ ହତ ଭାଗିନି।
ଆଉ
ସନ୍ନ୍ୟାସୀଙ୍କ ପାଦ ଧୋଇ ଦବା ପାଇଁ ପାଣି ମଗେଇଲି। ଯା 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 ଯା।
ସନ୍ନ୍ୟାସୀ ହେ ରୁହ ମ, ସନ୍ନ୍ୟାସୀ ହେଇତେ କାଇଁ ଗୋଟେ ଏଇ ଏଇ ହଉଛ? କହିଲା କନା ଏଇ। ବାପା, ମୁଁ କଣ ସନ୍ନ୍ୟାସୀ ଫନ୍ୟାସୀର ପାଦ ଫାଦ ଧୋଇ ପାରିବିନି, ମୁଁ ଯାଉଛି।
ଅଶ୍ୟ, କ୍ରୋଧ ସମ୍ଭରଣ କର।
ପ୍ରଭୁ।
ଉଦ୍ଧତ ବାଳିକା, ଇଏ ହଉଛି ଉଦ୍ଧତ ବାଳିକା। ଜନ୍ମ ହେଲା ସେ ତା ମାକୁ ଖାଇଛି।
ଅମାବାସ୍ୟାରେ ଜନ୍ମ ବୋଲି ସେ ଉଣାଇଶି କନ୍ୟା, ଆର ବାହାଘର ହେଇପାରୁନି।
ହଁ,
ବାପା, ହଁ,
ଶୁଣିଲୁ? ଶୀଘ୍ର ପାଦ ଧୋଇ ଦେ
ପାଦ ଦେଖାନ୍ତୁ ବାବା, ପାଦ ଧୋଇଦେ। ମୁଁ ପାଦ ଧୋଇବାକୁ ପୁଳାଏ ପାଣି ପିଇଯାଏ। ପାଦ ଦେଖାନ୍ତୁ ବାବା, ପାଦ ଦେଖାନ୍ତୁ।
ବାବା, ଦେଖାନ୍ତୁ, ଦେଖାନ୍ତୁ ବାବା।
ବାବା, ଦେଖାନ୍ତୁ।
ଆମ୍ଭ ପାଦ ଧୋଇବାକୁ ହେଲେ ତମକୁ ଆଉ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡିବ।
ଆହୁରି ଗୋଟେ ଜନ୍ମ?
ଆହୁରି ଗୋଟେ ଜନ୍ମ ହେଲେ ତମ ଭକ୍ତିରେ ଆମେ ପ୍ରୀତ।
ହଁ,
ବାବା, ମୋ ଭକ୍ତିରେ ଯଦି ଆପଣ ପ୍ରୀତ ତାହେଲେ ମୋ ଉପରେ ଟିକେ ଦୟା କରନ୍ତୁ।
କହିଦେ ମା, ତୋ ମନ ବାଞ୍ଛା ସବୁ ବାବାଙ୍କୁ ଜଣେଇଦେ। ବାବା ଚାହିଁଲେ ତୋ ଇଚ୍ଛା ସବୁ ପୂରଣ ହେଇଯିବ।
ବାବା, ମୋ ବାହାଘର କଥା ଟିକେ ବୁଝନ୍ତୁ ବାବା।
ଉଣାଇଶି କନ୍ୟାର ବାହାଘର ଘୋର ବିପଦ, ଘୋର ବିପଦ, ଘୋର ବିପଦ।
ବିପଦ?
ବାବା, କି ବିପଦ?
କି ବିପଦ ବାବା?
ଏ ଝିଅ ଯୋଉ ପୁଅକୁ ବାହାହବ, ଏ ଝିଅ ଯୋଉ ପୁଅକୁ ବାହାହବ, ସେ ପୁଅ 4 ମାସ ଭିତରେ ମରିବ।
ହଁ,
ହେଲେ ବାବା, ଏ ବୟସରେ ମୁଁ ବିଧବା ହେଇଗଲେ ବଞ୍ଚିବି କେମିତି?
ପ୍ରଭୁ
ଏ ବୟସରେ ବୋଝ ବି ମୁଁ କାହା ଭରସାରେ ବଞ୍ଚିବି ବାବା?
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। ଗୋଟିଏ ମାତ୍ର ଝିଅ, ତା ପ୍ରତି ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ।
ହଁ ବାବା,
ଏଇଟା ଆମ ପାଇଁ ବଡ କଥା ନୁହେଁ।
ହଁ
ଆମେ ଚାହିଁଲେ ସବୁ କାର୍ଯ୍ୟ ସମାପନ କରିଦେଇ ପାରୁ। ଆମେ ଥରେ ଚାହିଁବୁ, ଆମେ ଯାହା ଚାହିଁବୁ ତାହା କରିଦେଇ ପାରିବୁ।
ହଁ,
ହଁ, ଆମେ ଚାହିଁଲେ ଏକର ସୂର୍ଯ୍ୟକୁ ସେକର କରିଦେଇ ପାରିବୁ। ଥରେ ଚାହିଁଥିଲୁ ସୂର୍ଯ୍ୟଦେବଙ୍କୁ ସେକରୁ ଆଣି ଏକରେ ବାଦଲ ପଛରେ 9 ଦିନ କାଳକୁ ରଖିଦେଇ ପାରିଲେ।
ହେ ପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ।
ଏ ବତ୍ସ, ଗୋଟେ କଥା, ଏଇ ଝିଅ ଯୋଉ ପୁଅକୁ ଭଲ ପାଏ, ସେ ପୁଅକୁ ତମେ ଭଲ ପାଅ ନା।
କୋଉ କଥା ବାବା? ହଁ, ସତ ସତ, ଅକ୍ଷର ଅକ୍ଷରେ ସତ।
ସତ ବାବା।
ଆରେ ମୋ କହିବା କଥା, ଏଇ ଯୋଉ ଝିଅ ଯୋଉ ପୁଅକୁ ଭଲ ପାଇଛି, ସେ ପୁଅ ସହିତ ଆର ବାହାଘର କରେଇ ଦିଅ।
ହଁ ବାବା, ହଁ
ସେ ପୁଅ 4 ମାସ ଭିତରେ ମରିବ।
ହଁ
ତାପରେ ତମ ଝିଅକୁ ନେଇ ଆସିବ, ଅନ୍ୟ ଜାଗାରେ ବାହାର କରିଦେବ।
ହଁ ହଁ
ସୁଖ ଶାନ୍ତି ସେ ଘର ସଂସାର କରି ରହିବ, ସବୁ ଦୋଷାଦୋଷ କଟିଯିବ। ସାପ ମରିବ ହେଲେ ବାଡି ଭାଙ୍ଗିବ ନାହିଁ।
ହଁ, ସେଇଆ କରିବି, ସେଇଆ କରିବି ବାବା, ମୁଁ ସେଇଆ କରିବି।
ମୁଁ କିନ୍ତୁ ସେଇଆ କରିବାକୁ ଦେବିନି ବାବା, କି ମୁଁ ତାଙ୍କୁ ମରିବାକୁ ଦେବିନି।
ଏଠି হবে
ସାରା ଜୀବନ କୁଆଁରୀ ରହି ଏ ଭରା ଯୌବନକୁ ବୋହିବି।
ବାବା ପାଗଳି ହେଇଯାଇଛି, ଏ ବଗି ପ୍ରେମରେ ପାଗଳି ହେଇଯାଇଛି। ଆଗ ଆ କଥା ବୁଝନ୍ତୁ।
ଇଏ ଅନ୍ୟାୟ ବାବା, ମୋ ବାପା ପାଗଳ ହେଇଗଲେଣି।
হবে।
ବତ୍ସ, ତ ସମ୍ବରଣ କର, ଆମ୍ଭ ଦ୍ୱାରା ସବୁ ସମ୍ଭବ।
ପ୍ରଭୁ ଦୟା କରନ୍ତୁ ପ୍ରଭୁ, ସେତିକି କରନ୍ତୁ ପ୍ରଭୁ।
ବ୍ୟସ୍ତ ହୁଅ ନା, ମୁଁ ସବୁ ସମାଧାନ କରିଦେବି। ବ୍ରହ୍ମାନନ୍ଦନ ପରମ ସୁଖଦ ଧ୍ୟାନ।
ପ୍ରଭୁ, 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 ଦୟା କରନ୍ତୁ ପ୍ରଭୁ।
ହାତ ଦେଖା, ଆଖି ବୁଜ, ହାତ ଦେଖା, ହାତ ବନ୍ଦ କର।
ପ୍ରଭୁ
ଯାଅ, ଏଇଠୁ ଠିକ 3 କିଲୋମିଟର ବାଦ, 3 କିଲୋମିଟର ବାଦ ଗୋଟେ ଚାରି ଛକି ରାସ୍ତା ପଡିବ।
ଆଜ୍ଞା ଆଜ୍ଞା,
ସେଇ ରାସ୍ତା ଉପରେ ଏ ଯୋଉ ଜିନିଷ ମୁଁ ଦେଲି ତାକୁ ଥୋଇ ଦେଇକି ସାଷ୍ଟାଙ୍ଗ ପ୍ରଣିପାତ କରିବ।
ହଁ ହଁ ପ୍ରଭୁ,
ତାପରେ ତମ ଝିଅର ସବୁ ଦୋଷାଦୋଷ କଟିଯିବ।
ହଁ ପ୍ରଭୁ, ହଁ।
ଗଲାବେଳେ ଯଦି ଗାଡି ନଉଥିବ, ହେଲମେଟ ପିନ୍ଧିବ।
ନାଇଁ, ଗାଡ଼ି ନେବେନି ବାବା, ଚାଲି ଚାଲିକା ଯିବି।
ଯାଅ, 4 କିଲୋମିଟର, 4 କିଲୋମିଟର ବାଦ ଚାରି ଛକି ରାସ୍ତା ପଡିବ।
4 କିଲୋମିଟର। ହଁ ଆଜ୍ଞା
ସେଇ ରାସ୍ତା ଉପରେ ଫୁଲକୁ ଥୋଇକି ଯାଅ।